ନୀତି ଚଳିବ ନାହିଁ। ଶିକ୍ଷା ବିରୋଧୀ ନବୀନ ସରକାର ଛି ଛି। ଶିକ୍ଷା ବିରୋଧୀ ନବୀନ ସରକାର ହାୟ। ଶିକ୍ଷା ବିରୋଧୀ ରାଜ୍ୟ ସରକାର ଛି ଛି। ସରକାର କୁହ ବାହାର।
ଏ ଶୀଘ୍ର ପିଲା ମୋର ସଙ୍ଗୀତା ଦାସ, ସଙ୍ଗୀତା ଦାସ। ଆମେ ଚାହୁଁଛୁ ଯେ +2 ଆମର ଯେମିତି ଦଶମ ପିଲାଙ୍କର ମାର୍କ ଦିଆହେଲା ରେଗୁଲାର ପିଲାଙ୍କ, ଆମର ସେମିତି ମାର୍କ ଦିଆହଉ।
ଏବେ କେମିତି ମାର୍କ ଦିଆଯାଇଛି?
ଏଇନା ମାନେ ଅଳ୍ପ ମାର୍କ ଅଛି।
ମାନେ
ପାସ୍ ନୁହଁ ବି, ପାସ୍ ନୁହଁ।
ନେଇକି ମାର୍କ ଦିଆଯାଇଛି?
ହଁ।
କାହାକୁ ନେଇକି ମାର୍କ ଦିଆଯାଇଛି?
ମାର୍କ ଦିଆହେଉଛି ମାନେ ଦଶମ ମାର୍କ ଫେଲ୍ ମାର୍କ ଦିଆହେଇଛି। ମୁଁ ଚାହେଁ ଯେ ଦଶମ ମାର୍କରେ ମୋର ହେଉଛି +2 ସେକେଣ୍ଡ ଇୟର ବି ସେମିତି ମାର୍କ ଆସୁ, ଯେମିତି ଦଶମରେ ରଖି 340, ସେମିତି 340 ଆସୁ।
ବିଗତ ଦିନରେ +2ର ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ଦେଖିଥିବେ, ସେମାନଙ୍କୁ 10 ମାର୍କ ଦିଆଯାଇ ସେମାନଙ୍କୁ ପାସ୍ କରାଯାଇଥିଲା। ତେବେ ଏବେ +2ର ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ବାସ୍ତବରେ କ'ଣ ରହୁଛି ତାଙ୍କର ଦାବି? ସେମାନଙ୍କର ନାରା ରହିଛି ଯେ ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଉ। ବାସ୍ତବରେ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥାର କଥା ସେମାନେ ହେଉଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ନାଁଟା?
ନମସ୍କାର, ମୁଁ ସୌଭାଗ୍ୟ ମହାନ୍ତି, ରାଜ୍ୟ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା।
ଆଜିର ଏଇ ରାଲିରେ କ'ଣ ଦାବି ରହିଛି, ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସାରା ରାଜ୍ୟର ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ କିଛି ମାତ୍ରାରେ ପିଲାମାନଙ୍କୁ ଫେଲ୍ କରିଦିଆଯାଇଛି, ଯେ ସେମାନେ ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଥିଲେ, ଯେଉଁମାନେ ଆରଥର ସେମାନଙ୍କର ଘରର ଦେହ ଖରାପ ହେଉ, ଘରର ଲୋକଙ୍କର ଦେହ ଖରାପ ହେଉ, ସେମାନଙ୍କ ଦେହ ଖରାପ ହେଉ, ସେମାନେ ପରୀକ୍ଷା ଦେଇପାରିନଥିଲେ। କିନ୍ତୁ ସରକାର ପୁଣି ଥରେ ଏମାନଙ୍କୁ ଏଇଥର ଯେଉଁ ରେଜଲ୍ଟ ବାହାରିଛି, ସେମାନଙ୍କୁ 0 ମାର୍କ ଦେଇ ଫେଲ୍ କରାଇ ଦିଆଯାଇଛି। ତେଣୁ ବିଦ୍ୟାର୍ଥୀ ପରିଷଦ ଦାବି ରହୁଛି ଯେ ସେମାନେ ଏ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ ଆଉ ସ୍ୱତନ୍ତ୍ର ବ୍ୟବସ୍ଥାର ମୂଲ୍ୟାଙ୍କନ କରନ୍ତୁ।
ଯେମିତି ଆମେ ଦେଖିବା ଯେ ବହୁତ ପିଲା ଫେଲ୍ ହେଇଯାଇଛନ୍ତି, ବାସ୍ତବରେ ଏଇ ଯୋଉ ମାର୍କିଂଟା କୋଉ ବେସିକ୍ରେ ହେଇଛି?
ଦେଖନ୍ତୁ, ମାର୍କିଂଟା ଏଇ ବେସିକ୍ସରେ ହେଇଛି, ଯେଉଁମାନେ ଛାତ୍ରଛାତ୍ରୀ ଥିଲେ, ଯେଉଁମାନେ ରେଗୁଲାର ଛାତ୍ରଛାତ୍ରୀ ଥିଲେ, ସେମାନଙ୍କ ପାଇଁ ଠିକ୍ ମାର୍କିଂ ହେଇଛି। କିନ୍ତୁ ଯେଉଁମାନେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଥିଲେ, ମୋତେ ଲାଗୁଛି ଏ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଯେଉଁ ସରକାର ଅଛନ୍ତି, ସେମାନେ ଭୁଲି ଯାଇଛନ୍ତି ଏମାନଙ୍କ କଥା। କାହିଁକି ନା ସେମାନଙ୍କୁ ଯେଉଁଭଳି ଭାବରେ ମାର୍କିଂ ଦିଆଯାଇଛି, ବର୍ତ୍ତମାନ ଏମାନଙ୍କୁ ଦେବା ଭିତରେ ସେମାନଙ୍କର ବହୁତ ପାତର ଅନ୍ତର ରହିଛି ବା ସେମାନେ ଭୁଲି ଯାଇଛନ୍ତି ଏ ପିଲାମାନେ ଅଛନ୍ତି। ତେଣୁ ଏ ଯେଉଁ ମାର୍କିଂ ହେଇଛି, ଏମାନଙ୍କୁ +2 ଆଧାରରେ ଦିଆହେଇଛି। ଯେଉଁମାନେ ଆରଥରର ଯେଉଁ ଛାତ୍ରଛାତ୍ରୀମାନେ ଏକ୍ସ ରେଗୁଲାର ପିଲା ଦେଇପାରିନଥିଲେ ପରୀକ୍ଷା କୌଣସି କାରଣବଶତଃ, ସେମାନଙ୍କୁ ସେଇ ଆଧାରରେ ଏଥରର ପରୀକ୍ଷା ଦିଆହେଇଛି। ତେଣୁ ସେଥିପାଇଁ ସେମାନଙ୍କୁ ଫେଲ୍ କରିଦିଆଯାଇଛି।
ଏବେ କିପରି ଭାବେ ମୂଲ୍ୟାଙ୍କନ ହେବ, କିପରି ଭାବେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଆରଥର ପରୀକ୍ଷା ଦେଇନଥିଲେ, ଯେଉଁମାନେ ବର୍ଷ ସାରା ବହୁତ କଷ୍ଟ କରି ପାଠ ପଢ଼ିଛନ୍ତି, ସେମାନଙ୍କର ଭବିଷ୍ୟତରେ କିଛି ହେବାର ଯେଉଁ ଆଶା ଅଛି, କୌଣସି କାରଣବଶତଃ ସେମାନେ ଦେଇପାରିନଥିଲେ, ସେମାନଙ୍କୁ ତୁରନ୍ତ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଯେଉଁ ମୂଲ୍ୟାଙ୍କନ ଦ୍ୱାରା ସେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ସେ ଟେନ୍ଥ ବେସିକ୍ରେ ଯେଉଁ ମାର୍କ ରଖିଥିଲେ, ସେଇ ଆଧାରରେ ସେମାନଙ୍କୁ ଆଉ ଥରେ ମାର୍କିଂ ଦିଆଯାଉ।
ଯେମିତି ଆମେ ଦେଖୁଥିଲେ, ଆଜି କିଛି ଛାତ୍ରଛାତ୍ରୀ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି କି ସେମାନଙ୍କୁ ପ୍ରକୃତ ମୂଲ୍ୟାଙ୍କନ କରାଯାଉ, ଯେଉଁଟାକି 10thରେ ଯେଉଁ ମାର୍କ ରହିଥିଲା ତା ଉପରେ କରାଯାଉ। ଆପଣ କ'ଣ କହିବେ, ଆଉ ଥରେ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛନ୍ତି ନା ମାର୍କିଂ କେମିତି ହେଲେ ଆପଣଙ୍କୁ ଠିକ୍ ଲାଗିବ?
ଦେଖନ୍ତୁ, ରାଜ୍ୟ ସରକାର ପ୍ରଥମରୁ ହିଁ ଭୁଲ କରିଛନ୍ତି। ଯେତେବେଳେ ସମସ୍ତ +2 ପିଲାଙ୍କୁ ଯେତେବେଳେ ପାସ୍ କରିଛନ୍ତି, ସେତେବେଳେ ତାଙ୍କର ପ୍ରଥମ ଭୁଲ ଥିଲା ସେମାନେ ଏକ୍ସ ରେଗୁଲାର ପିଲାଙ୍କୁ କ'ଣ ପାଇଁ ଫେଲ୍ କରିଲେ। ଯଦି ବି ଫେଲ୍ କରାଯାଇଛି, ତାଙ୍କର ବିକଳ୍ପ ବ୍ୟବସ୍ଥାରେ କେମିତି ମୂଲ୍ୟାଙ୍କନ କରାଯିବ ତାହା ଦେଖିବା ତାଙ୍କର କର୍ତ୍ତବ୍ୟ। କିନ୍ତୁ ତା ପ୍ରତି ଧ୍ୟାନ ନ ଦେଇ ବର୍ତ୍ତମାନ ରାଜ୍ୟ ସରକାର ପାତର ଅନ୍ତର ନୀତି ଯାହା କରୁଛନ୍ତି, ତା ଦ୍ୱାରା ସମଗ୍ର ଏକ୍ସ ରେଗୁଲାର ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଛାତ୍ର ସମାଜ ଭିତରେ ଅସନ୍ତୋଷ ଦେଖାଯାଇଛି, ଯାହାଫଳରେ କି ଆଜି ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି।
ମୁଁ କହୁଛି, ପିଲାମାନେ ରେଗୁଲାର ପିଲାଙ୍କୁ ବୋର୍ଡ଼ କାଉନସିଲ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଡିକ୍ଲେୟାର କଲେ ପରୀକ୍ଷା ବାତିଲ ହେଲା ବୋଲି କହିଲେ, ରେଗୁଲାର ପିଲାଙ୍କୁ ମ୍ୟାଟ୍ରିକ୍ ଆଧାରରେ ମାର୍କ ଦେଲେ। ଯେଉଁମାନେ ସେଥି ଭିତରେ ଯେଉଁ ଡ୍ରପ୍ ଆଉଟ୍ ପିଲା ଥିଲେ, କୌଣସି କାରଣବଶତଃ ପରୀକ୍ଷା ଦେଇପାରିଲେନି, ସେମାନଙ୍କୁ ଅବିଚାର କରାଗଲା। ଏକ୍ସ ରେଗୁଲାର ଯେଉଁ ପିଲାମାନେ ଥିଲେ, ତାଙ୍କର ଯେଉଁ ମାର୍କ ଥିଲା, ସେଇ ମାର୍କକୁ ଚଢ଼େଇକରି ଫେଲ୍ କରିଦିଆଗଲା। ସେମାନେ କହୁଛନ୍ତି ରେଗୁଲାର ପିଲା ଅଲଗା, ଏକ୍ସ ରେଗୁଲାର ପିଲା ଅଲଗା। ଜୀବନ ସମସ୍ତଙ୍କ ପାଇଁ ସମାନ। ମୁଖ୍ୟମନ୍ତ୍ରୀ ଯେତେବେଳେ ଡିକ୍ଲେୟାର କଲେ ପରୀକ୍ଷା ବାତିଲ ହେଲା ବୋଲି, କାହିଁକି ସେମାନେ ପାତର ଅନ୍ତର କରୁଛନ୍ତି? ଏଇଟା ନ୍ୟାୟ ନା ଅନ୍ୟାୟ, ଏଇଟା ପବ୍ଲିକ ବିଚାର କରିବେ। ଛାତ୍ର ଶକ୍ତି ସେଥିପାଇଁ ଆଜି ଧାରଣା ଦେଉଛନ୍ତି। କେତେକ ଅଭିଭାବକ ହାଇକୋର୍ଟରେ କେସ୍ କଲେଣି ଏ ବାବଦରେ।
ଯେମିତି ସାର୍ ଦେଖିବେ, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଥିଲେ ବା ଇରେଗୁଲାର ହେଇଯାଇଥିଲେ, ସେମାନେ ସମସ୍ତେ ପାସ୍ କରିବେ ବୋଲି ତମେ କହିପାରିବେନି।
ସେ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଥିଲେ, ସେମାନେ ମ୍ୟାଟ୍ରିକ୍ ଆଧାରରେ ପାସ୍ କରିଦେଲେ କ'ଣ ହେବ? ରେଗୁଲାର ପିଲା କ'ଣ ସମସ୍ତେ ପାସ୍ କରିଥାନ୍ତେ କି ଯଦି ପରୀକ୍ଷା ହେଇଥାନ୍ତା? ଏମାନେ ଯଦି ପରୀକ୍ଷା ଦେବେ, ରେଗୁଲାର ପିଲାଙ୍କୁ ସରକାର କାହିଁ ପରୀକ୍ଷା କରିପାରିଲାନି? ତାର ଯଦି ବାହାଦୁରୀ ଥିଲା, କରୋନା ପିରିୟଡ଼ରେ ସମସ୍ତଙ୍କ ପାଇଁ ଆଇନ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ। କାହିଁକି ଆଇନରେ ପାତର ଅନ୍ତର କରାଯାଉଛି? In the eye of law all are equal.
ଏବେ କ'ଣ କହିବାକୁ ଚାହିଁବେ?
ମୁଁ ଏବେ କହିବାକୁ ଯାଉଛି, ମ୍ୟାଟ୍ରିକ୍ ଆଧାରରେ ପାସ୍ କରାଯାଉ। ଯଦି ମାର୍କ ଯଦି ଏମାନଙ୍କର +3 ପାଇଁ ଆଡ଼ମିସନ୍ ସିଆଡ଼େ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା, ଏ ପିଲାମାନେ କ'ଣ କରିବେ?
Smile Gold Jewellers,